Hello friend, this is Abhilash. Welcome to our channel L&S Knowledge Hub. ଆଜି ହେଉଛି ଆମର ଡେ 2। ତ ଡେ 2 କ୍ଲାସ୍ କରିବା ପୂର୍ବରୁ ତୁମକୁ କିଛି ଜାଣିବାର ଅଛି। ତ ଆମେ ତିନୋଟି ଲାଙ୍ଗୁଏଜରେ ସ୍ପୋକନ୍ ଇଂଲିଶ କ୍ଲାସ୍ କରୁଛୁ। ଗୋଟେ ହେଲା ହିନ୍ଦୀ, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ। ଠିକ ଅଛି। ତ ଆଜି ହେଉଛି ଡେ 2। ତ ଡେ 2କୁ ଫାଷ୍ଟ ପଢିବା ଆମେ କ'ଣ? ଡେ 2 ଆଜି କ'ଣ ପଢିବା ଦେଖ, THE word ଆମେ କେଉଁଠି ବ୍ୟବହାର କରିବା, THE word କୋଉଠି ଦି, କୋଉଠି ଦ କୁହନ୍ତି। ଠିକ ଅଛି। ତ ଆମେ ଏବେ ଷ୍ଟାର୍ଟ କରିବା THE word. ଠିକ ଅଛି। THE word ଆମେ କେଉଁଠି ବ୍ୟବହାର କରିବା ଫାଷ୍ଟ ଦେଖିବା। ଠିକ ଅଛି। ତ THE ୱାର୍ଡକୁ ଆମେ କିଛି ଦି କୁହନ୍ତି, ଦ ବି ମଧ୍ୟ କୁହନ୍ତି, ବୁଝିଲା? ତ ଫାଷ୍ଟ ଦେଖିବା କି THE word ଆମେ କେଉଁଠି ବ୍ୟବହାର କରିବା। ଠିକ ଅଛି। ତ ଗୋଟେ ଏକ୍ଜାମ୍ପଲ ନେଇକିରି ଫାଷ୍ଟ ବୁଝିବା। ତ ଏଠି ଆମର ଦି ଜଣ ଲୋକ ଅଛନ୍ତି। ଠିକ ଅଛି। କଣ ଅଛନ୍ତି? ଦି ଜଣ ଲୋକ ଅଛନ୍ତି। ଏଠି ଗୋଟେ ଜିନିଷ ଅଛି। କଣ ଅଛି? ଧର ଏଠି ଗୋଟେ ବ୍ୟାଗଟେ ଅଛି। ସପୋଜ ଏଠି ଗୋଟେ ବ୍ୟାଗଟେ ଅଛି। ତ ଦେଖ, ଭଲସେ ଦେଖିବ, ଗୋଟେ ଥରକରେ ଯେମିତି ବୁଝିପାରିବ, ବୁଝିଗଲା? ସେଇ ବିଷୟରେ ପଢା ହଉଛି, ମନ ଦେଇକି ଦେଖିବ। ତ ଦେଖ, ଯେତେବେଳେ ଏଇ ଦୁଇ ଜଣ ବ୍ୟକ୍ତି, ଠିକ ଅଛି, ଏଇ ଦି ଜଣ ବ୍ୟକ୍ତି ଏଇ ଜିନିଷଟା ବିଷୟରେ ଜାଣିଥିବେ ଆଉ ତା ବିଷୟରେ କଥା ହେଉଥିବେ, ବୁଝିହେଲା? ଯେତେବେଳେ ଏ ଦି ଜଣ ବ୍ୟକ୍ତି ଏ ଜିନିଷଟା ବିଷୟରେ ଜାଣିଥିବେ ଏବଂ ତା ବିଷୟରେ କଥା ହେଉଥିବେ, ସେଇ ଜାଗାରେ କଣ THI word ଆସିବ। ବୁଝିହେଲା? ଆଉ ଥରେ କହିଦଉଛି। ତ ଦେଖ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ବା ଦୁଇ ଜଣରୁ ଅଧିକ ବ୍ୟକ୍ତି ଗୋଟେ ଜିନିଷ ବିଷୟରେ ଜାଣିଥିବେ ଏବଂ ତା ବିଷୟରେ କଥା ହେଉଥିବେ, ସେଇ ଜାଗାରେ THI word ଆସିବ। ବୁଝିହେଲା? ତ ଭଲସେ ବୁଝ। ତ ଲିଭେଇ ଦଉଛି, ତ ଆଉ ଥରେ ବୁଝେଇଦେବି। ତ ଦେଖ, ତ ମନରେ ଡାଉଟ ଆସୁଥିବ, ତ ସେଟା ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ବି ହେଇପାରିବ। ତ ଦେଖ, ତ ଆମର ସିଙ୍ଗୁଲାର TH word ବି ସିଙ୍ଗୁଲାର ହେଇପାରିବ, ସିଙ୍ଗୁଲାର ପ୍ଲୁରାଲ ବି ହେଇପାରିବ। ଠିକ ଅଛି। ତ ଦେଖ, ତ ଫାଷ୍ଟ ଦେଖ, TH word ତମେ ଜାଣିଲ କେମିତି ବ୍ୟବହାର କରାଯାଏ। ତ ଜାଣିଲ କି THI singular ହେଇପାରିବ, ପ୍ଲୁରାଲ ବି ହେଇପାରିବ। ତ ଦେଖ, ଆମେ THI ୱାର୍ଡକୁ ଆମେ କେଉଁଠି ବ୍ୟବହାର କରିବା ତାକୁ, ଆଉ ଦି କୋଉଠି କହିବା ଆଉ ଦ କୋଉଠି କହିବା। ଠିକ ଅଛି। ତ ଦେଖ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ, ବୁଝିଲ? Orange, orange, apple, apple. ତ ପିଲାମାନେ ସମସ୍ତେ ଭଲ ଦେଇ ଧ୍ୟାନ ସେ ଦେଖୁଥିବ। ଠିକ ଅଛି। ତ ଦେଖ, ତ ୟା ପୂର୍ବରୁ THI word ଅଛି, THI word ଅଛି। କଣ ଅଛି? THI word. First ଦେଖ, ଏଇ THI ୱାର୍ଡଟା କାହିଁକି ବସିଲା? ଫାଷ୍ଟ ଦେଖ, ଏଇ THI ୱାର୍ଡଟା କାହିଁକି ଆମେ ଏଠି ବସେଇଲେ? ତ ମୁଁ କହିଥିଲି କି ସେ ଦି ଜଣ ବ୍ୟକ୍ତି ସେ ଜିନିଷଟା ବିଷୟରେ କଥା ଜାଣିଛନ୍ତି ଏବଂ ସେ ବିଷୟରେ କଥା ହଉଛନ୍ତି, ସେଥିପାଇଁ ଏଇ THI word ବସିଲା। ବୁଝିଲା? ତ ଦେଖ, ଯେତେବେଳେ ଏଇ ୱାର୍ଡଟିକୁ ତମେ ଯେତେବେଳେ ଫାର୍ଷ୍ଟ ଲେଟର ପ୍ରୋନାଉନ୍ସ କରୁଛ, ଭାୱେଲ ସାଉଣ୍ଡ ଆସୁଛି, ତ ସେଇ ଜାଗାରେ THI word ଅଛି। ଦେଖ, ତା ପୂର୍ବରୁ THI word ଅଛି, ତ ଏଇ THI ୱାର୍ଡକୁ ଦି ବୋଲି ପ୍ରୋନାଉନ୍ସ କରିବ। କଣ ହବ ଏଟା? ଦି ଏଲିଫ୍ୟାଣ୍ଟ। କଣ ହବ? ଦି ଏଲିଫ୍ୟାଣ୍ଟ। ବୁଝିହେଲା? ଆଉ ଥରେ ବୁଝେଇଦେବି, ଆଉ ଥରେ ବୁଝେଇ ଦଉଛି। ଦେଖ, ଯେଉଁ ୱାର୍ଡର ପ୍ରଥମ ଲେଟର ପ୍ରୋନାଉନ୍ସ କଲା ବେଳେ ଭାୱେଲ ସାଉଣ୍ଡ ଆସୁଥିବ, କଣ ଆସୁଥିବ? ଭାୱେଲ ସାଉଣ୍ଡ ଆସୁଥିବ, ତା ପୂର୍ବରୁ ଯଦି THI word ଥିବ, THI ୱାର୍ଡକୁ ତୁମେ କଣ ପ୍ରୋନାଉନ୍ସ କରିବ ନା THI ୱାର୍ଡକୁ ଦି ବୋଲି ପ୍ରୋନାଉନ୍ସ କରିବ। ବୁଝିହେଲା? ତ THI word ଦି ବୋଲି ପ୍ରୋନାଉନ୍ସ କରିବ। ତ ଏଠି ଅରେଞ୍ଜ ଅଛି, ଆମର ସାଉଣ୍ଡ କଣ ଆସୁଛି? ଅ ସାଉଣ୍ଡ ଆସୁଛି। କଣ ଆଉ କଣ ଆସୁଛି? ଅ ସାଉଣ୍ଡ ଆସୁଛି। ବୁଝିହେଲା? ଅ ସାଉଣ୍ଡ ଆସୁଛି। ତ ଦେଖ, କଣ ଏଠି ଆସିଲା? ଏଠି THI word ଅଛି, ତ ଆକୁ କଣ ପ୍ରୋନାଉନ୍ସ କରିବା? THI ୱାର୍ଡକୁ ଦି ବୋଲି ପ୍ରୋନାଉନ୍ସ କରିବା। ବୁଝିହେଲା? ତ ଆଉ ଗୋଟେ ସେମିତି ନେଇଯିବା, ଆପଲ। ଆପଲ, ଏଟା କଣ ସାଉଣ୍ଡ ଆସୁଛି? ଆ ସାଉଣ୍ଡ ଆସୁଛି। କଣ ଆସୁଛି? ଆ ସାଉଣ୍ଡ ଆସୁଛି। ତ ଦେଖ, ଆ ସାଉଣ୍ଡ ଅଛି, ତା ପୂର୍ବରୁ THI word ଅଛି, ତ THI ୱାର୍ଡକୁ ଆମେ ଦି ବୋଲି ପ୍ରୋନାଉନ୍ସ କରିବା। ଏବେ ବୁଝିହେଲା? ବୁଝିପାରିଲ ତ? ତ ଦେଖ, ତ THI କୁ ଆମେ ଦି ବୋଲି ପ୍ରୋନାଉନ୍ସ କଲେ, କୋଉଠି ପ୍ରୋନାଉନ୍ସ କଲେ ଜାଣିପାରିଲ? ତ ଏବେ ଦେଖ, THI ୱାର୍ଡକୁ ଆମେ କୋଉଠି ଦ ବୋଲି ପ୍ରୋନାଉନ୍ସ କରିବା। ତ ଦେଖ, ନେଇଯିବା ଗୋଟେ ଏକ୍ଜାମ୍ପଲ ନେଇଯିବା, ବ୍ୟାଟ୍, କ୍ୟାଟ୍, ର୍ୟାଟ୍, ବୁଝିଗଲା? ପେନ୍। ତ ଦେଖ, ଫାଷ୍ଟ ଦେଖିବ, ତାପରେ ଲେଖିଦବା THE word, THE, TH, TH, THE। ତ ଦେଖ, ଫାଷ୍ଟ ଆମେ କଣ ପଢିଲେ? ଯଦି ଆମର ଭାୱେଲ ସାଉଣ୍ଡ ଆସିବ ପ୍ରଥମ ଲେଟର, ତ ଆମେ ତାକୁ ଦି ବୋଲି ପ୍ରୋନାଉନ୍ସ କରିବା। ତ ଦେଖ, ଏଠି ବ୍ୟାଟ୍ କହିଲା ବେଳେ ଯୋଉ ଫାଷ୍ଟ ଲେଟରଟା ସାଉଣ୍ଡ କଣ ଆସୁଛି? ଭାୱେଲ ସାଉଣ୍ଡ ଆସୁଛି କି? ଭାୱେଲ ସାଉଣ୍ଡ ଆସୁନି। ତ ସେଥିପାଇଁ ଏଠି THI ୱାର୍ଡକୁ ଆମେ ଦ ବୋଲି କହିବା। ବୁଝିହେଲା? ବୁଝିପାରୁଛ ନା ବୁଝିପାରୁନ? ତ ଫାଷ୍ଟ ଥରେ ବୁଝେଇ ଦଉଛି, ଆଉ ଥରେ ବି ବୁଝେଇଦେବି, ଟେନସନ ନବାର ନାହିଁ, ଠିକ ଅଛି? ତ ଦେଖ, ତ ଏଠି କଣ ଅଛି? କ୍ୟାଟ୍। କ୍ୟାଟ୍, ଏ ଯୋଉ କ୍ୟାଟ୍ ଆମେ ଯେତେବେଳେ କହୁଛେ, କଣ ସାଉଣ୍ଡ ଆସୁଛି? କ ସାଉଣ୍ଡ ଆସୁଛି। କ ସାଉଣ୍ଡ ଆସୁଛି ନା ଆସୁନି? ଆସୁଛି। ତ ସେଥିପାଇଁ ଆମେ THI word ଅଛି ତା ପୂର୍ବରୁ, ତାକୁ କଣ ପ୍ରୋନାଉନ୍ସ କରିବା? ଦ କ୍ୟାଟ୍। ବୁଝିଗଲା? ଦ କ୍ୟାଟ୍। ତାପରେ ଦେଖ, ଏଠି କଣ ଏଟା? ର୍ୟାଟ୍। ଏଠି କଣ ସାଉଣ୍ଡ ଅଛି? ର ସାଉଣ୍ଡ ଆସୁଛି। ର ସାଉଣ୍ଡ ଆସୁଛି ନା ଆସୁନି? ତ ଦେଖ, ତା ପୂର୍ବରୁ କଣ ଅଛି? TH word ଅଛି। ତ ଏଠି ଆମେ TH word କଣ ପ୍ରୋନାଉନ୍ସ କରିବା? TH ୱାର୍ଡକୁ ଆମେ ଦ ବୋଲି ପ୍ରୋନାଉନ୍ସ କରିବା। ବୁଝିଗଲା? ତ ତାପରେ ଏଟା ଗଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ, ଏଟା କଣ ଅଛି? ପ ସାଉଣ୍ଡ ଆସୁଛି, ପେନ୍, ପେନ୍। ବୁଝିଗଲା? ତ ଦେଖ, ପ ସାଉଣ୍ଡ ଆସୁଛି ଯେହେତୁ ତା ପୂର୍ବରୁ TH word ଅଛି, ତ ଆମେ ତାକୁ କଣ ବୋଲି ପ୍ରୋନାଉନ୍ସ କରିବା? TH ୱାର୍ଡକୁ ଆମେ ଦ ବୋଲି ପ୍ରୋନାଉନ୍ସ କରିବା। ବୁଝିଗଲା? ତ ଦେଖ, ଆଉ ଥରେ କହିଦଉଛି, ଭଲସେ ବୁଝିଯାଅ। ତ ଦେଖ, ତମର ମନରେ ବି ଡାଉଟ ଆସୁଥିବ, ତ ଯଦି ଗୋଟେ ଜିନିଷ, ଯଦି ଅଧିକ ଜିନିଷ ଥିବ, ତ ସେଠି ଆମେ କଣ ଲଗେଇବା? ବୁଝିଲା? ଯେମିତିକି ଫର ଏକ୍ଜାମ୍ପଲ ଦେଖ, ତ ଏଠି ତିନି ଚାରିଟା ହାତୀ ଅଛନ୍ତି, ହେଲା? କଣ ଅଛନ୍ତି? ପାଞ୍ଚଟା ହାତୀ ଅଛନ୍ତି। ପାଞ୍ଚଟା ହାତୀ ଅଛନ୍ତି। ଆଉ ଏଇ ଦି ଜଣ ଲୋକ, ଏଇ ଦି ଜଣ ବ୍ୟକ୍ତି ସେ ବିଷୟରେ ଜାଣିଛନ୍ତି। କଣ ଜାଣିଛନ୍ତି? ଏ ଦି ଜଣ ବ୍ୟକ୍ତି ଏ ହାତୀ ମାନଙ୍କ ବିଷୟରେ ଜାଣିଛନ୍ତି। ବୁଝିଲା? ଆଉ ଯଦି ସେମାନେ କଥା ହଉଛନ୍ତି ସେକେଣ୍ଡ ଟାଇମ, ତ ସେଠି କହିବେ କି ଦି ଏଲିଫ୍ୟାଣ୍ଟ। କଣ କହିବେ? ଦି ଏଲିଫ୍ୟାଣ୍ଟସ। ବୁଝିହେଲା? ବୁଝିହେଲା ଟି? ତ ଯଦି ଏଠି ଅଛନ୍ତି ବହୁତ ଗୁଡେ ଲୋକ, ମାନେ ଅଧିକ ଅଛନ୍ତି ଲୋକ ଅଛନ୍ତି କି ଧର ଏଠି ଅଧିକ ଆମ୍ବ ଅଛି, ବୁଝିଲା? କଣ ଅଛି? ଅଧିକ ଆମ୍ବ ଅଛି। ମାନେ ସେ ଦି ଜଣଙ୍କ ବ୍ୟକ୍ତି ସେ ବିଷୟରେ ଜାଣିଛନ୍ତି ଏବଂ ତା ବିଷୟରେ କଥା ହଉଛନ୍ତି। ସେ ଜାଗାରେ କଣ କହିବେ? ଦ ମ୍ୟାଙ୍ଗୋଜ। କଣ ହବ? ଦ ମ୍ୟାଙ୍ଗୋଜ। କଣ ହବ? ଦ ମ୍ୟାଙ୍ଗୋଜ। ବୁଝିହେଲା? ଠିକ ଅଛି। ତ ଏବେ ଜାଣିଲ TH word ଆମେ କୋଉଠି ବ୍ୟବହାର କରିବା। ଆଉ ଥରେ କହିଦଉଛି, ଯେତେବେଳେ ଦୁଇ ଜଣ ବ୍ୟକ୍ତି ବା ଦୁଇ ଜଣରୁ ଅଧିକ ବ୍ୟକ୍ତି ଗୋଟେ ଜିନିଷ ବିଷୟରେ ଜାଣିଥିବେ ଏବଂ ତା ବିଷୟରେ କଥା ହେଉଥିବେ, ସେଠି ଆମର କଣ ଆସିବ? THI word ବ୍ୟବହାର କରିବା। ବୁଝିପାରିଲ? ତାପରେ THI ୱାର୍ଡକୁ ଆମେ କୋଉଠି ଦି ବୋଲି କହିବା। ଦେଖ, ଯେଉଁଠି ଯେଉଁ ୱାର୍ଡର ପ୍ରଥମ ଲେଟର ଆମେ କହିଲା ବେଳେ ଭାୱେଲ ସାଉଣ୍ଡ ଆସୁଥିବ ଏବଂ ତା ପୂର୍ବରୁ THI word ଥିବ, ସେଇ THI ୱାର୍ଡକୁ ଆମେ ଦି ବୋଲି ପ୍ରୋନାଉନ୍ସ କରିବା। ବୁଝିଗଲା? ତ ଆଉ ଥରେ କହିଦଉଛି, ଦେଖ, ଯେଉଁ ୱାର୍ଡର ପ୍ରଥମ ଲେଟର ଭାୱେଲ ସାଉଣ୍ଡ ଆସୁଥିବ ଏବଂ ତା ପୂର୍ବରୁ TH word ଥିବ, ସେ THI ୱାର୍ଡକୁ ଆମେ ଦି ବୋଲି ପ୍ରୋନାଉନ୍ସ କରିବା। ବୁଝିଗଲା? ତ ଏବେ TH ୱାର୍ଡକୁ କୋଉଠି ଦି ବୋଲି ପ୍ରୋନାଉନ୍ସ କରିବା ଜାଣିଦେଲେ। ତା ଏବେ ଜାଣିବା କି THI ୱାର୍ଡକୁ ଆମେ କୋଉଠି ଦ ବୋଲି କହିବା। ତ ଦେଖ, ଯେଉଁ ୱାର୍ଡର ପ୍ରଥମ ଲେଟର ଭାୱେଲ ସାଉଣ୍ଡ ଆସୁନଥିବ, କଣ ଭାୱେଲ ସାଉଣ୍ଡ ଆସୁନଥିବ, ତା ପୂର୍ବରୁ THI word ଥିବ, ତ ସେ THI ୱାର୍ଡକୁ ଆମେ ଦ ବୋଲି ପ୍ରୋନାଉନ୍ସ କରିବା। ବୁଝିଲା? ଏବେ ବୁଝିପାରିଲ ନା ବୁଝିପାରିଲନି? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିଦବା। ଦେଖ, ଦ ବୁକ୍, ବୁକ୍, ଠିକ ଅଛି। ଏଠି TH word ଅଛି, TH word ଅଛି। ଏଠି କଣ ଆସିବ? ଏଇ ଯୋଉ ଫାର୍ଷ୍ଟ ଲେଟର ଦେଖ, ଫାର୍ଷ୍ଟ ଲେଟରଟା ପ୍ରୋନାଉନ୍ସ କଲା ବେଳେ ତମର କଣ ଆସୁଛି? କଣ ଆସୁଛି?
ବ ସାଉଣ୍ଡ ଆସିଛି, ବ ସାଉଣ୍ଡ ଆସିଛି। କଣ କହିଥିଲି? ଯଦି ଫାର୍ଷ୍ଟ ଲେଟର ପ୍ରୋନାଉନ୍ କଲା ବେଳେ ଭାୱେଲ ସାଉଣ୍ଡ ଆସୁନଥିବ, କନସୋନାଣ୍ଟ ଆସୁଥିବ, ତ ସେଇ ତା ପୂର୍ବରୁ ଯଦି THE word ଥିବ, THE ୱାର୍ଡକୁ ତମେ ଦ ବୋଲି କହିବ। ବୁଝିଲା? ତ ଦେଖ, ଏଟା କଣ କହିବ? ଦ ବୁକ୍। ବୁଝିଲା? ଯଦି ଗୋଟିଏ ବୁକ୍ ଜାଗାରେ ଅଧିକ ବହି ଥିବ ଆଉ ସେ ଦି ଜଣ ଜାଣିଥିବେ ଏବଂ ତା ବିଷୟରେ କଥା ହେଉଥିବେ, ତ ସେ ଜାଗାରେ କଣ ଲାଗିବ? ଦ ବୁକ୍ସ। ବୁଝିଗଲା? ଏବେ ଡିଟେଲ୍ସ ବୁଝିଲ? ଆଜି କଣ ପଢା ହେଲା? THE ପଢା ଗଲା ଡିଟେଲ୍ସରେ, ଫୁଲ ଡିଟେଲ୍ସରେ ପଢା ଗଲା। ପୂର୍ବ କ୍ଲାସରେ କଣ ପଢା ହେଇଥିଲା? ବେସିକ ପଢା ହେଇଥିଲା। ଆଉ ଯୋଉମାନେ ବି ପୂର୍ବ କ୍ଲାସ ଦେଖିନାହ, ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିଦବ। ତ ଆଜି ପାଇଁ ଏତିକି। Till then, take care, bye bye.